ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ଅନେକ ଅନେକ ସ୍ୱାଗତ। ଆଗରୁ ଆମେ ସୁଜିରେ ଗୋଲାପଜାମୁନ ତିଆରି କରିଥିଲେ, ଯାହାକି ଆପଣମାନଙ୍କୁ ବହୁତ ଭଲ ଲାଗିଥିଲା। ଆପଣମାନଙ୍କର ବହୁତ ସାରା ପ୍ରଶଂସା ଏବଂ ଢେର ସାରା ଭଲ ପାଇବା ନେଇକି ମୁଁ ସୁଜିରେ ଆଉ ଗୋଟେ ରେସିପି ନେଇକି ଆସିଛି, ସୁଇଟ୍ ରେସିପି, ଯାହାର ନାଁ ହେଲା ସୁଜିର କଳାଜାମୁ। ଆଶା କରୁଛି ଏହା ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ସୁଜି କଳାଜାମୁ ଆମେ କିପରି ପ୍ରସ୍ତୁତ କରିବା। କଳାଜାମୁ ତିଆରି କରିବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ଛୋଟ କପ୍ରେ ମାପିକି ମୁଁ ଏଠି ଗୋଟିଏ କପ୍ ସୁଜି ରଖିଛି, ପତଳା ଦାନା ସୁଜି। ତା ସାଙ୍ଗରେ ଆମେ ଏଠି ରଖିଛେ 1.5 କପ୍ ଚିନି। ଆମକୁ କ୍ଷୀର ଗୁଣ୍ଡ 4ରୁ 5 ଚାମଚ ଆବଶ୍ୟକ, ସେଥିପାଇଁ ଆମେ ଏଠି ଗୋଟେ 10 ଟଙ୍କିଆ ପ୍ୟାକ୍ଟେ ନେଇଛେ ଅମୂଲ୍ୟର। ଆପଣ ଚାହିଁଲେ ଅମୂଲ୍ୟ ବଦଳରେ ଅମୁଲ ବି ନେଇପାରିବେ। ଗୋଟେ ଗ୍ଲାସ୍ କ୍ଷୀର ଆମେ ଏଠି ନେଇଛେ, ଟିକେ ଲୁଣ ନେଇଛେ, ସାମାନ୍ୟ ଲୁଣ। ଗୁଜୁରାତି ପାଉଡ଼ର ଆମକୁ ଅଧ ଚାମଚ ଆବଶ୍ୟକ। ଆମକୁ 2 ଚାମଚ ଘିଅ ଆବଶ୍ୟକ ହେବ ଏବଂ ଛାଣିବା ପାଇଁ ତେଲ ଆବଶ୍ୟକ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଇଗଲାଣି, ଗୋଟେ ଚାମଚ ଘିଅ ପକାଇବା। ମୁଁ ଏଠି ଦେଶୀ ଘିଅ ପକାଇଛି। ଘିଅ ଗରମ ହେଇଗଲା ପରେ ସେଥିରେ ଆମେ ସୁଜି ପକାଇକି ଭାଜି ନେବା। ଆମେ ଏକଦମ ପତଳା ଦାନା ସୁଜି ନେଇଛେ। ଯଦି ଆପଣ ପତଳା ଦାନା ସୁଜି ଆପଣଙ୍କ ପାଖରେ ଆଭେଲେବୁଲ୍ ହେଉନି, ମୋଟା ଦାନା ସୁଜି ନିଅନ୍ତୁ। ତାକୁ ଆପଣ ଗ୍ରାଇଣ୍ଡ କରି ନେଇଯାଆନ୍ତୁ ଏବଂ ତାକୁ ଗୁଣ୍ଡ କରିଦେଲା ପରେ ଆପଣଙ୍କର ପତଳା ଦାନା ସୁଜି ରେଡ଼ି ହେଇଯିବ। ଏହାକୁ ଆମେ ଭଲ ଭାବରେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋରେ ରଖିବା ଏବଂ ତାକୁ ଭଲ ଭାବରେ ଭାଜିବା ଯେପର୍ଯ୍ୟନ୍ତ ସୁଜିରୁ ତା'ର ମିଠା ବାସ୍ନା ନ ଆସିବ। ସୁଜି ଭାଜି ହେଇଗଲା ପରେ ଆପଣଙ୍କୁ ବହୁତ ବଢ଼ିଆ ବାସ୍ନା ଆସିବ, ଆପଣ ଜାଣିପାରିବେ ଆପଣଙ୍କର ସୁଜି ହେଇଗଲାଣି। ସ୍ଲାଇଟଲି ଟିକେ ଲୁଣ ଏବଂ 2 ଚାମଚ ଚିନି ମଧ୍ୟ ଏଥିରେ ଆମେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍ ଆମର ସ୍ଲୋରେ ଅଛି। ଚିନି ଦେବା ଦ୍ୱାରା ଆମର କଳା ଜାମୁର କଲର୍ ବହୁତ ବଢ଼ିଆ ଆସିଥାଏ, ତା ଭିତରର କଲର୍ ବହୁତ ସୁନ୍ଦର ଆସିଥାଏ ଏବଂ ଏଇଥିରେ ଆମର ଟେଷ୍ଟ ମଧ୍ୟ ବଢ଼େଇ ଦେଇଥାଏ। ସେଥିପାଇଁ ଏହାକୁ ଆମେ ମିଶାଇକି ଏଥିରେ ଗୋଳେଇ ନେଲେ। ବର୍ତ୍ତମାନ ଆମେ ଏଥିରେ କ୍ଷୀର ଦେବା। ଏଠି ଆପଣ ନର୍ମାଲ କ୍ଷୀର ବା ନର୍ମାଲ ଟେମ୍ପରେଚରରେ ଥିବା କ୍ଷୀରକୁ ବ୍ୟବହାର କରିପାରନ୍ତି କିମ୍ବା ଗରମ କ୍ଷୀର ମଧ୍ୟ ବ୍ୟବହାର କରିପାରନ୍ତି, କଞ୍ଚା କ୍ଷୀର ବ୍ୟବହାର କରିପାରନ୍ତି, ସିଝା କ୍ଷୀର ବି ବ୍ୟବହାର କରିପାରନ୍ତି, ଆପଣଙ୍କ ଇଚ୍ଛା। ଯଦି ଆପଣ କ୍ଷୀର ନେବା ପାଇଁ ଚାହୁଁନାହାନ୍ତି, ତାହେଲେ ଅମୁଲକୁ ଗୋଳେଇକି ପାଣିରେ ଗୋଳେଇକି, ଉଷୁମ ପାଣିରେ ଅମୁଲକୁ ଗୋଳେଇ ନିଅନ୍ତୁ, ଏଥିରେ ଆପଣ ମିଶାଇ ନିଅନ୍ତୁ। ଏଇଥିରେ ଆମେ ପାଖାପାଖି ଅଧ ଗ୍ଲାସ୍ରୁ ଟିକେ ଅଧିକା କ୍ଷୀର ଦେଲେ। ସିମ୍ ଆଞ୍ଚରେ ଏହାକୁ ଆମେ ଭଲ ଭାବରେ ଏମିତି ଜନ୍ତି ଦେବା। ଆମର ସୁଜି ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ଆପଣ ଦେଖିପାରୁଛନ୍ତି ଗୋଟିଏ ଜାଗାରେ ଲାଗିଗଲାଣି। ବର୍ତ୍ତମାନ ଆମର ସୁଜି ହେଇଗଲା। ଏହାକୁ ଆମେ ବେଶୀ ସିଝେଇବା ଆବଶ୍ୟକ ନାହିଁ। ଏହାକୁ ଆମେ ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିକି ଏହାକୁ ଆମେ ଢାଙ୍କିକି ରଖିନେବା, ଘୋଡ଼େଇକି ରଖିନେବା। ସୁଜି ଥଣ୍ଡା ହେବା ଭିତରେ ଆମେ ଶିରା ପ୍ରସ୍ତୁତ କରିନେବା। ଶିରା ପାଇଁ ଆମେ ଏଠି ଗୋଟେ ସସ୍ପେନ୍ ଗରମ କଲେ। ଏବେ ଆମେ ଏଥିରେ 1.5 କପ୍ ଚିନି ପାଇଁ ଆମେ 2 କପ୍ରୁ ଟିକେ ଅଧିକା, ମାନେ 2.5 କପ୍ ପାଣି ଦେବା। ଆପଣ ଯେଉଁ ଜାଗାରେ ମାପୁଛନ୍ତି ସେଇ ଜାଗାରେ ହିଁ ଆପଣ ପାଣି ବି ଦିଅନ୍ତୁ। ମୁଁ ଏଇଠି ଏଇ ଜାଗାରେ ହିଁ ଚିନିକୁ ମାପିକି 1.5 କପ୍ ମୁଁ ଚିନି ନେଇଥିଲି, ସେଇଥିପାଇଁ ମୁଁ 2.5 କପ୍ ପାଣି ଦେଲି। 2 କପ୍ ପ୍ଲସ୍ ଆଉ ଅଧା କପ୍ ମୁଁ ଏଥିରେ ପାଣି ଦେଲି। ଏବେ ଆମେ ଚିନିକୁ ନେଇଯିବା। ଏଥିରେ ଆମେ 1.5 କପ୍ ଚିନି ପକାଇ ନେଲେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏହାକୁ ଆମେ ଫୁଟେଇ ନେବା। ଶିରା ଆମର ପ୍ରସ୍ତୁତ ହେଉଛି। ଚିନିରେ ଥିବା ଇମ୍ପ୍ୟୁରିଟିସ୍କୁ ବାହାର କରିବା ପାଇଁ ଆମେ ଏଠି 3ରୁ 4 ଚାମଚ କ୍ଷୀର ମିଶାଇବା। ଯଦି ଆପଣ କ୍ଷୀର ପକାଇ ପାରିବେନି କିମ୍ବା ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଅମୁଲକୁ ପାଣିରେ ଗୋଳେଇ ନିଅନ୍ତୁ, ସେଇ କ୍ଷୀରକୁ ମଧ୍ୟ ଆପଣ ଏଥିରେ ପକାଇ ପାରିବେ। 3ରୁ 4 ଚାମଚ କ୍ଷୀର ପକାଇବା ଦ୍ୱାରା ଚିନିରେ ଥିବା ଇମ୍ପ୍ୟୁରିଟିସ୍ ଉପରକୁ ଭାସି ଉଠିବ ଫେଣ ଆକାରରେ। ଆପଣ ଦେଖିପାରିବେ ଫେଣ ଆକାରରେ ଭାସୁଥିବା ଜିନିଷ ସବୁ ଇମ୍ପ୍ୟୁରିଟିସ୍, ମାନେ ଏଥିରେ ଥିବା ମଇଳା। ଏହାକୁ ଆମେ ଏମିତି ଷ୍ଟିଲ୍ର ଜାଲିରେ କିମ୍ବା ଷ୍ଟିଲ୍ର ଚା ଛଣାରେ ଏହାକୁ ଆମେ ବାହାର କରିନେବା। ଏବେ ଆମର ଚିନି ଶିରା ଏକଦମ କ୍ଲିନ୍ ହେଇଗଲା। ଏହିପରିକା ଆମେ ସବୁ ଇମ୍ପ୍ୟୁରିଟିସ୍କୁ ବାହାର କରିନେବା।
ଚିନି ମେଲ୍ଟ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଖଣ୍ଡେ ଲେମ୍ବୁ ପକାଇ ନେବା, ଯାହାଦ୍ୱାରା କି ଚିନିଟା ଜମା ବି ବସିବନି ଏବଂ ଆମର ଲିକ୍ୱିଡ଼ ଫର୍ମରେ ରହିବ। ବର୍ତ୍ତମାନ ଆମେ ସେଥିରେ ଗୁଜୁରାତି ଗୁଣ୍ଡ ପକାଇ ନେବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ଲେମ୍ବୁଟା ସେମିତି ପଡ଼ିବା ପାଇଁ ଦିଅନ୍ତୁ। ଚିନି ଶିରା ଫୁଟି ସାରିଲା ପରେ ଆମେ ଲେମ୍ବୁକୁ କାଢ଼ି ନେଇ ପାରିବା। ଏଠି ଆମର ଚିନି ଶିରା ଫୁଟିଗଲାଣି। 5 ମିନିଟ୍ ଧରିକି ଆମେ ଚିନି ଶିରାକୁ ଫୁଟେଇ ନେବା। ଆମର ଚିନି ଶିରା ପ୍ରସ୍ତୁତ ହେଇଗଲା। ଏହାକୁ ଆମେ ଗ୍ୟାସକୁ ବନ୍ଦ କରିକି ସାଇଡ଼ରେ ରଖିବା। ଘୋଡ଼େଇକି ମୁଁ ଏହାକୁ ସାଇଡ଼ରେ ରଖୁଛି ଏବଂ ତେଲ କଡ଼େଇ ଗରମ କରିକି ତେଲକୁ ସୀମାରେ ଗରମ ହେବା ପାଇଁ ରଖିଦେଉଛି। ଏବେ ଚାଲନ୍ତୁ ଆମର ସୁଜିକୁ ଦେଖିବା। ସୁଜି ଆମର ସିଝିକି ରେଡ଼ି ଅଛି। ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏହାକୁ ଆମେ ଚକଟିବା, ତେଣୁ ଆମେ ଗୋଟେ ଜାଗାରେ ସୁଜିକୁ ବାହାର କରିନେଲେ। ସୁଜିରେ ମିଶାଇବା ଆମର ଅମୁଲ ପ୍ୟାକେଟ୍ରୁ ଥିବା ଅମୁଲ ଗୁଣ୍ଡ ଆମେ ଏଥିରେ ମିଶାଇ ଦେଲେ। ଆପଣ ଅମୁଲ କମ୍ପାନୀର ମଧ୍ୟ ନେଇପାରନ୍ତି, ଯେକୌଣସି କମ୍ପାନୀର ମିଲ୍କ ପାଉଡ଼ର ଆମେ ଏଥିରେ ଗୋଟେ ପ୍ୟାକେଟ୍ ପକାଇ ନେଲେ। ଯଦି ଆପଣ ଚାମଚରେ ପକାଇବେ, ତାହେଲେ 4ରୁ 5 ଚାମଚ ପକାଇ ନିଅନ୍ତୁ। ଏଥିରେ ଆପଣ ଅଳ୍ପ ଅଳ୍ପ କରି ପାଣି ମିଶାନ୍ତୁ କିମ୍ବା କ୍ଷୀର ମିଶାନ୍ତୁ, ଆପଣଙ୍କ ଇଚ୍ଛା। ଆପଣ ପାଣି କିମ୍ବା କ୍ଷୀରକୁ ମିଶାଇକି ଏହାକୁ ଚକଟିକି ଏକ ନରମ ଅଟା ପ୍ରସ୍ତୁତ କରନ୍ତୁ। ଏହିପରିକା ଧୀରେ ଧୀରେ ଚକଟି ନିଅନ୍ତୁ। ଏଥିରେ ଆପଣ ଖୁଆ ବି ପକାଇ ପାରିବେ। ଖୁଆକୁ ଗ୍ରେଟ୍ କରିକି ଏଥିରେ ଆପଣ ପକାଇ ପାରିବେ। ମୁଁ ଏଥିରେ ଅମୁଲ ପାଉଡ଼ର ପକାଇଲି। ଭଲ ଭାବରେ ଏହାକୁ ଆମେ ଏମିତି ଜନ୍ତି ଦେବା ଏବଂ ତାକୁ ହାତରେ ଚକଟିକି ଗୋଟେ ଭଲ ଅଟା ପ୍ରସ୍ତୁତ କରିବା। ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ତାକୁ ଜନ୍ତି ଦେଲେ, ଭଲ ଭାବରେ ହାତରେ ଲଗେଇଦେଲେ, ଟିକେ ଘିଅ ଲଗେଇକି ଏହାକୁ ଆମେ ଚିକଣ କରିଦେବା। ତେଲ ହାତ କିମ୍ବା ଘିଅ ହାତ ହେଇକି ଏହାକୁ ଆପଣ ଏମିତି ଚିକଣ କରିପାରନ୍ତି। ଆମର ମଣ୍ଡା ପିଠା ପାଇଁ ତିଆରି ହେଉଥିବା ଜନ୍ତୁଣି ଭଳିଆ ଏହାକୁ ଆମେ ପ୍ରସ୍ତୁତ କରୁଛେ। ଦେଖନ୍ତୁ, ଏବେ ଆମେ ଏହାର ଛୋଟ ଛୋଟ ବଲ୍ସକୁ ଏମିତି ବାହାର କରିକି ତାକୁ ଆମେ ରାଉଣ୍ଡ ରାଉଣ୍ଡ ବଲ୍ ପ୍ରସ୍ତୁତ କରିବା। ଟିକେ ଘିଅ ମୁଁ ସାଇଡ଼ରେ ରଖିନେଲି ଏବଂ କଳାଜାମୁ ପାଇଁ ଦେଖନ୍ତୁ, ମୁଁ ଏଠି ସୁଜିର ବଲ୍ସ ପ୍ରସ୍ତୁତ କଲି। ଆପଣ ଦେଖିପାରୁଛନ୍ତି, ଜମା ବି ଫାଟୁନି। ଆମର ଜନ୍ତୁଣି ବହୁତ ହି ବଢ଼ିଆ ହେଇଛି। ଏହିପରିକା ଆମେ ସବୁ ବଲ୍ସ ପ୍ରସ୍ତୁତ କରିନେବା। ଏମିତି ଗୋଲ ଗୋଲ ଆପଣ କରିପାରିବେ, ନଚେତ୍ ସିଲିଣ୍ଡର ଆକୃତିରେ ଲମ୍ବା ଲମ୍ବା ବି ଆପଣ କରିପାରିବେ। ଏହାକୁ ଆମେ ଏବେ ଗୋଲ ଗୋଲ କରିକି କରୁଛେ। ଆବଶ୍ୟକ ପଡ଼ିଲେ ହାତକୁ ଘିଅ ଦ୍ୱାରା ଚିକଣ କରିନିଅନ୍ତୁ ଏବଂ ଏହିପରିକା ସବୁ ବଲ୍ସକୁ ବନେଇ ନିଅନ୍ତୁ। କଳାଜାମୁ ପାଇଁ ଆମର ସବୁ ବଲ୍ସ ପ୍ରିପେୟାର ହେଇଗଲା। ଆମର ସୁଜିର ବଲ୍ ସବୁ ଛାଣିବା ପାଇଁ ରେଡ଼ି ହେଇଗଲା। ତେଲ ଆମର ଗରମ ହେଇଗଲାଣି। ଚାଲନ୍ତୁ, ଏସବୁକୁ ଆମେ ଛାଣି ନେବା। ତେଲକୁ ଆମେ ମିଡ଼ିୟମ୍ ଗରମ କରିବା। ଏହାକୁ ଆମେ ଜମା ବି ହାଇ ଫ୍ଲେମ୍ରେ ଗରମ କରିବା ନାହିଁ। ମିଡ଼ିୟମ୍ ଗରମ ହେଇସାରିଲା ପରେ ଏହାକୁ ଆମେ ଛାଣୁଛେ ମିଡ଼ିୟମ୍ ଆଞ୍ଚରେ। ଯଦି ଆପଣ ହାଇ ଫ୍ଲେମ୍ରେ ତେଲକୁ ଗରମ କରୁଛନ୍ତି, ତାହେଲେ ଟିକେ ସମୟ ପାଇଁ ଗ୍ୟାସ୍କୁ ଲୋରେ ରଖନ୍ତୁ, ନଚେତ୍ ଗ୍ୟାସ୍କୁ ବନ୍ଦ କରିଦିଅନ୍ତୁ। ତାପରେ ତେଲ ମିଡ଼ିୟମ୍ ଗରମ ହେଇଥିବା ସମୟରେ ହିଁ ଆମେ ଏହାକୁ ଛାଣିବା। ଏକଦମ ଥଣ୍ଡା ତେଲରେ ନୁହଁ କିମ୍ବା ଏକଦମ ଗରମ ତେଲରେ ନୁହଁ, ଆମେ ତାକୁ ମିଡ଼ିୟମ୍ ତେଲରେ ହିଁ ଛାଣୁଛେ। ଏପଟ ସେପଟ କରିକି ଆମେ ଚାରିପଟୁ ସମାନ ଆକାରରେ କଲର୍ ଆଣିବା। ସେଥିପାଇଁ ମଝିରେ ମଝିରେ ଏହାକୁ ଆମେ ଏମିତି ବୁଲାଉଥିବା। ଏକଦମ ହାଲକା ହାତରେ ଦେଖନ୍ତୁ, ସାଇଡ଼ରୁ ସାଇଡ଼ରୁ ହିଁ ଆପଣ ଏହାକୁ ବୁଲେଇ ବୁଲେଇ ଆପଣଙ୍କର କଳା ଜାମୁକୁ ରେଡ଼ି କରନ୍ତୁ। ଯଦି ଆପଣ ହାଇ ଫ୍ଲେମ୍ରେ କରିବେ, ତାହେଲେ ଉପରଟା କଲର୍ କଳା ହେଇଯିବ, କିନ୍ତୁ ଭିତରଟା ଜମା ବି ସିଝିବନି। ଯଦି ଆପଣ ଏକଦମ ସ୍ଲୋ ଫ୍ଲେମ୍ରେ ଏହାକୁ ଛାଣିବେ, ତାହେଲେ ଗୋଲାପଜାମୁ ଏକଦମ ଫାଟିଯିବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଆମେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ଧୀରେ ଧୀରେ ତାହା କଲର୍ ଚେଞ୍ଜ ହେଇଗଲାଣି, ବାଦାମୀ କଲର୍ ଆସିଗଲାଣି। ଏହାକୁ ଛାଣିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତଥାପି ଆମେ ଏହାକୁ ବହୁତ ହି ପେସେନ୍ସ ସହିତ, ନିଜର ପେସେନ୍ସ ଦେଇକି ଏହାକୁ ଆମେ ଛାଣିକି ବାହାର କରିବା। ଦେଖନ୍ତୁ, କଲର୍ ବହୁତ ସୁନ୍ଦର ଆସିଗଲାଣି।
ଯଦି ଏଇ ସମୟରେ ଆପଣ ବାହାର କରିକି ତାକୁ ଆପଣଙ୍କର ଚିନି ଶିରାରେ ପକାଇବେ, ତାହେଲେ ଆପଣଙ୍କର ଗୋଲାପ ଜାମୁନ ରେଡ଼ି ହେଇଯିବ। ଯେହେତୁ ଆମେ କଳା ଜାମୁ ତିଆରି କରୁଛେ, ସେଥିପାଇଁ ଏହାକୁ ଆମେ କଲର୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ଏହାକୁ ଆଉ ଟିକେ ସମୟ ୟାକୁ ଛାଣିବା ପାଇଁ ଦେବା, ଯେପର୍ଯ୍ୟନ୍ତ ଆମର କଳା ଜାମୁନ ପ୍ରିପେୟାର ନ ହେଇଛି ସେତେବେଳେ ପର୍ଯ୍ୟନ୍ତ। ଦେଖନ୍ତୁ, ଧୀରେ ଧୀରେ କଲର୍ ତା'ର ବହୁତ ସୁନ୍ଦର କଲର୍ ଆସିଗଲାଣି, ପୁରା ଗୋଲାପ ଜାମୁନର କଲର୍ ଆସିଗଲାଣି। ଏହାକୁ ଆମେ କଳା ଜାମୁନ ତିଆରି କରିବା। ଚାରିପଟୁ ଆମେ ଏମିତି ବୁଲେଇ ବୁଲେଇ ଆମର କଳା ଜାମୁନକୁ ବନେଇବା। ଦେଖନ୍ତୁ, ଏବେ ଆମର ପରଫେକ୍ଟ କଳା ଜାମୁନ ରେଡ଼ି ହେଇଗଲା। ଦେଖିଲେ ନା, କଲର୍ ତ ବହୁତ ସୁନ୍ଦର ଆସିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏହାକୁ ଛାଣି ନେବା। ଏଠି ଆମର ଚିନି ଶିରା ମଧ୍ୟ ଗରମ ହେଇଯାଇଛି। ଯଦି ଚିନି ଶିରା ଆପଣଙ୍କର ଥଣ୍ଡା ହେଇଗଲାଣି, ତାକୁ ଆଉ ଥରେ ଗରମ କରିନିଅନ୍ତୁ। ଗରମ ଚିନି ଶିରାରେ ହିଁ ଏହାକୁ ଆମେ ପକାଇବା। ଏହାକୁ ଆମେ ଏପଟେ ଛାଣି ନେବା ଆମର କଳା ଜାମୁକୁ ଏବଂ ଆମର ଗରମ ଥିବା ଚିନି ଶିରାରେ ପକାଇ ନେବା। ଚିନି ଶିରାରେ ପକାଇବା ପୂର୍ବରୁ ସେଥିରେ ଥିବା ଲେମ୍ବୁକୁ ବାହାର କରି ନେଇଯାଆନ୍ତୁ। କଳା ଜାମୁନକୁ ଆମେ ଛାଣିକି ଗରମା ଗରମ ଶିରାରେ ପକାଇ ନେଲେ। ୟାକୁ ଟିକେ ଏପଟ ସେପଟ କରିନେବା। ୟାକୁ ଜଲ୍ଦି ସଫ୍ଟ ହେବା ପାଇଁ ଆମେ ଆଉ ଟିକେ ସମୟ ଫୁଟେଇ ନେବା। ଗ୍ୟାସ୍କୁ ହାଇରେ ରଖିକି 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଯଦି ଆପଣ ଗୋଲାପ ଜାମୁନ କରୁଛନ୍ତି, ତାହେଲେ ଏମିତି ଫୁଟେଇବା ଆବଶ୍ୟକ ନାହିଁ। ତାହା ଶିରାରେ ପଡ଼ିଲେ ଗୋଟେ ଘଣ୍ଟା ପରେ ହିଁ ତାହା ଅଟୋମେଟିକାଲି ସଫ୍ଟ ହେଇଯାଇଥାଏ। ଯେହେତୁ ଏଇଟା କଳା ଜାମୁନ, ତାର ସର୍ଫେସ୍ଟା ଟିକେ ହାର୍ଡ଼ ଥାଏ। ତାକୁ ଜଲ୍ଦି ତା ଭିତରେ ଶିରାଟା ପଶାଇବା ପାଇଁ ଏବଂ ତାହାକୁ ସଫ୍ଟ କରିବା ପାଇଁ ଆମେ ଆଉଥରେ ୟାକୁ ଫୁଟେଇ ନେଲେ। ଯେହେତୁ ଏଇଟା ସୁଜିର କଳା ଜାମୁନ, ସେଥିପାଇଁ ଏ ପ୍ରୋସେସ୍ କରିବା ନିହାତି ଆବଶ୍ୟକ। ଗୋଟେ ମିନିଟ୍ ହେଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। 1-2 ଘଣ୍ଟା ଭିତରେ ଆମର କଳା ଜାମୁନ ପ୍ରପରଲି ଥଣ୍ଡା ହେଇଯାଇଥାଏ। ତେବେ ଚାଲନ୍ତୁ, ଏବେ ଆମର କଳା ଜାମୁନକୁ ଆମେ ପରସି ନେବା। ଦେଖିଲେ ନା, କେତେ ସହଜ ଭାବରେ ଆମେ ତିଆରି କଲେ ଆମର ସୁଜିର କଳା ଜାମୁନ। ବହୁତ ସୁନ୍ଦର ଦେଖାଯାଉଛି। ଆମର ଜୁସି, ସଫ୍ଟ ଏବଂ ବହୁତ ସୁନ୍ଦର ଦେଖାଯାଉଥିବା କଳା ଜାମୁନ ରେଡ଼ି ହେଇଗଲା। ୟାକୁ ଆଉ ଟିକେ ବଢ଼ିଆ ଫ୍ଲେଭର୍ ଦେବା ପାଇଁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ରୋଜ୍ ଏସେନ୍ସ କିମ୍ବା ଗୁଲାବରୀ ଜାଇକା ତା ଉପରେ ସ୍ପ୍ରିଙ୍କଲ୍ କରିପାରନ୍ତି। ଏବେ ଦେଖିବା ତା ଭିତରଟା କେମିତି ହେଇଛି ଆମର କଳା ଜାମୁନର। ଦେଖନ୍ତୁ, କେତେ ସଫ୍ଟ ହେଇଛି ଦେଖନ୍ତୁ, ଏବଂ ଭିତର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତା ଭିତରଟା ଜମା ବି ବିଣ୍ଡା ହେଇନି ବା ଗୋଟା ହେଇନି। କେତେ ଭଲ ଭାବରେ ଆମର କଳା ଜାମୁନ ରେଡ଼ି ହେଇଛି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟା ନିହାତି ଭଲ ଲାଗିବ। ଘରେ ନିଶ୍ଚୟ ତିଆରି କରିବେ। କେମିତି ଲାଗିଲା ନିଜର ଏକ୍ସପିରିଏନ୍ସକୁ ମୋ ସାଙ୍ଗରେ କମେଣ୍ଟ ବକ୍ସରେ ସେୟାର କରିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସୋସିଆଲ ମିଡ଼ିଆରେ ସେୟାର କରି ଅନ୍ୟମାନଙ୍କୁ ଶିଖାନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ବଢ଼ିଆ ବଢ଼ିଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ମୁଁ ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର,